ବସେଇ ଉଠେଇ ଦବାରେ ତାକୁ ବନ୍ଦ କର। ତା କାହିଁ କେ କେ ହଉଛି, ମୁଁ କିଛି ବୁଝିପାରୁନି। ଏ ମଇନା, ମଇନା, କୁଆଡ଼େ ଗଲୁ ବା ତୁ? ତାକୁ ଛାଡ଼ି ଦେଇ
କଣ ଗୋଟେ ହେଲା, ସବୁବେଳେ କାଇଁ ସେ ମଇନା ମଇନା ହଉଛ କହିଲ?
ଆରେ କାହିଁ କେ କେ ହଉଛି, ତାକୁ ଢୋକେ ଦେଇ ଦଉନୁ।
କଣ ଦେବି?
ହଁ, ଯା ଢୋକେ
ଢୋକେ ଦେବି, ବାହାରିଲେ ତ ଦେବି।
ଆଉ କାହିଁ ଅସୁବିଧା କଣ ହେଲା କି?
କେ ଜାଣେ, କାଲି ତାର ଝରଣା ଭଳିଆ ଝରୁଥିଲା, ଆଜି ତାର ନସି ଫିଟୁନି।
ଏଇ ଏତିକି ଏ ଚୁଚୁଆ ବାଲାଟା କୁଆଡ଼େ ଗଲା ଦେଖା ହୁଅନ୍ତା କି? ଆଉ କେମିତି ଆସିବ? ରେଡ଼ିଓଟାକୁ ତ ଲଗେଇ ଦେଇଛି, ଆମେ ନିମାଇ ହରିଚନ୍ଦନ ଭଜନ ଶୁଣୁଛୁ। ଆଉ ତା ଗୋଟେ ଦେଖା ହେଇଥିଲେ, ଗୋଟେ ଚକୋଲେଟ୍ ଦେଇଥିଲେ ବାସନ୍ତା।
ସିଏ କୋଉ ରିସର୍ଚ୍ଚରେ ମାତିଥିବେ ନା।
କୁଆଡ଼େ ରିସର୍ଚ୍ଚ କରୁଛି କେମିତି?
ଆଉ କଣ?
ଆଁ?
ଆମ କଥା ମନେ ପଡ଼ିଲେ ସିନା ଆସିବେ। ତାଙ୍କ କଥା କହିଲା ବେଳକୁ ନା ମୋର ଖାଲି ହାତ ଜଳୁଛି।
ନାଇଁ, ତାପରେ ବି ନା।
ଆଉ କଣ କରିବି?
ଏମିତିଆ ବର ଭାଗ୍ୟରେ ଥିଲେ ମିଳେ।
ଆହୁରି କିଛି?
ହଁ ରେ, ଏଇଠି ଗୁମ୍ଫା ସିନା ଛୋଟିଆ, ହେଲେ ବାବାଜୀ ବଡ଼। ଦେଖିବାକୁ ସିନା ଛୋଟ, ହେଲେ ବହୁତ ବଡ଼ ବଡ଼ କାମରେ ମୁଣ୍ଡ ପୁରେଇଛି।
ସିଏ ଛୋଟ।
ଦେଖୁନୁ, ଲଙ୍ଗ ଟାଇମ୍ କି ସର୍ଟ ଟର୍ମ କରିଦଉଛି ଏଇଠି। ଆରେ 10 ମାସରେ ଛୁଆ ଜନ୍ମ କରିବା କଥା, 10 ଦିନେ ଛୁଆ ଜନ୍ମ କରିଦଉଛି। ହେଲୋ ନାତୁଣୀ।
କଣ?
ଏମିତିଆ ଲୋକ ପାଇବୁନି, ଇଏ ଲୋକ ନୁହଁ।
ଆଉ କଣ?
ଇଏ ଗୋଟେ ଛୁଆ କରା ମିଶିନି। ଯା, ଯା, ସିଏ ଆସିକିରି ପହଞ୍ଚିଯିବ, ଶୀଘ୍ର ତାକୁ ଘର ଭିତରକୁ ନେଇଯା।
ପୁଣି ଘର ଭିତରେ?
ହଁ।
ତମେ ମତେ ମାରିବ ନା କଣ?
କଣ?
ହେଲେ 10 ଦିନ ହେଲା ମୁଁ ଛୁଆ ଜନ୍ମ କରିଛି, ପୁଣି ଘର ଭିତରେ ନେଇ ପୁଣି ଛୁଆ ଜନ୍ମ କରିବି ନା କଣ? ନା ନା, ମୁଁ ପାରିବିନି।
ଆରେ 10 ଦିନ ତ ଏଇଠି ଲଙ୍ଗ ଟାଇମ୍। ସେଇ ଏମିତି ରିସର୍ଚ୍ଚ କରିଛ, ଗୋଟେ ଦିନରେ ଛୁଆ ଜନ୍ମ କରିବୁ।
ଅଜା!
ହଁ ବାପା, ମୁଁ ତତେ କହୁଛି ଠିକ, ତୁ ସିଏ ଆସୁ, ସାଙ୍ଗ ହେଇକିରି ଘରକୁ ପଳେଇବ। ହଁ, ଏ ବ୍ୟସ୍ତ ହବାର କିଛି ନାହିଁ, ସିଏ ଆସିକିରି ହେଲେ ପହଞ୍ଚିଯିବ, ତୁ ଚିନ୍ତା କରିବା ଦରକାର ନାହିଁ। ସିଏ ଆସିଲେ ଭଲ, ଦେଖିବୁ କିଛି ଅସୁବିଧା ହବନି।
ଭଲ ସେତେବେଳକୁ
ଆଉ ଭଲ ନୁହଁ।
ଅସୁବିଧା ହେଇଛି? ଅସୁବିଧା କଣ ହେଲା?
ଅସୁବିଧା ହବ। ଏଇ କୋଉଠି ଥିଲା ଖୋଜିକିରି ମୁଁ କହିଛି, ଏଇ କଥା କହୁଛି, ତମରି କଥା ମୁଁ କହୁଥିଲି ଆଉ।
ହଁ।
କୁଆଡ଼େ ଗଲା? ଶୀଘ୍ର ଘର ଭିତରକୁ ଗଲ।
କଣ?
ଘର ଭିତରକୁ ଯା।
କଣ ଖେଳ ଲାଗିଛି ନା କଣ?
କଣ ଖେଳିଲ?
ଗୋଟା ମେସିନ୍ ଖଟୁଛି ବୋଲି ତାକୁ ଖଟଉଥିବ?
ଖଟିବ ତ ଆଉ, ଖଟା ମେସିନଟା।
ଖେଳ ଲାଗିଛି ଆଉ ଯଦି ଯନ୍ତ୍ରପାତି ଖରାପ ହେଲା କିଏ ବୁଝିବ?
କଣ ମେସିନ୍?
ଏମିତି କଣ ଖଟାନ୍ତି?
ହଁ।
ସେଦିନ କଣ ମୋର ଇଚ୍ଛା ଥିଲା, ତମେ ବାଧ୍ୟ କଲ ବୋଲି ମୁଁ ଗଲି।
ହଁ।
ଆଉ ଅଛି।
ଚୁଚୁମା ପାଖରେ ଅଛି କି? ଗୋଟେ ମୋ ନାତୁଣୀକି ଦେଇଦେଲା, ତାର ସେ ଅସୁବିଧା ହେଇଯାଇଛି।
କଣ ହେଇଛି?
ସିଏ ପୁଣି ମୋର କଣ ହବ? ନା, ସେଇଟା ମୋର କଣ ହବ?
ଆଉ?
ଯଦି ପାରୁଛ ତମେ ସେ ଚୁଚୁମୁଣା ମୋ ଅଜାକୁ ଦେଇ।
ହଁ, ବଢିଆ ହବ।
ମୋ ଅଜା ଖାଇଲେ ତାଙ୍କର ଭାସିବ, ଆଉ ତାଙ୍କର ଭାସିଲେ ସେ ମୋ ପୁଅକୁ କ୍ଷୀର ଦେବେ।
ତୋ ମୁଣ୍ଡ ଖରାପ ନା କଣ? ଚିନ୍ତା କରି କଥାବାର୍ତ୍ତା କରୁଛୁ ତ। ମୋର ଆଗ ପଛ ସବୁ ସମାନ, ମୁଁ ଚୁଚୁମା ଖାଇକି ଲାଭ କଣ?
ସେଇଟା କିନ୍ତୁ ଭଲ ହବ।
ନା ନା, ବାଟ ଅଛି।
କଣ?
ତମର ହିଁ ଭାସିବ।
କେମିତି କଣ?
ଛତିଶଗଡ଼ ପାଣି ନ ଛାଡୁ କଣ ହେଲା, ତମେ ମହାନଦୀ ଫୁଲ କରିଦବ, ଏତେ ଭାସିବ।
ହଁ।
ବାଟ ଭୟଙ୍କର ଅଛି ନା।
କେମିତି କଣ?
ପଚାରୁନାହାନ୍ତି ବାଟଟା କଣ?
ସେ ବାଟଟା କଣ?
ଏମିତି ପଚାରନ୍ତି?
କେମିତି?
ଏ ଗୋଟେ କଥା କହିବି, ଏମିତି ପଚାରନ୍ତି?
ନାଇଁ, ସେ ବାଟଟା କଣ?
ବାଟଟା କଣ?
ବାଟଟା କଣ?
କୁହନ୍ତୁ ଆଜ୍ଞା।
କୁହନ୍ତୁ।
ଆଜ୍ଞା।
କଣ ବାଟ?
ଆଜ୍ଞା କୁହନ୍ତୁ।
ଆଜ୍ଞା, ସେ ବାଟଟା କଣ?
ହଁ, ଗୋଟେ ଚୁଚୁମା ଖାଇବ, ତମର ବି କ୍ଷୀର ଭାସିବ।
ହଁ।
ଏ ଡବଲ ଡୋଜ ଖାଉଛ, ତମେ ବି ଗର୍ଭବତୀ ହବ। ତମ ନାତୁଣୀ 10 ଦିନ ପ୍ରସବ କଲା, ତମେ ଗୋଟାଏ ଦିନେ ଛୁଆ ଜନ୍ମ କରିବ।
ଏ ସେ ପ୍ରଧାନ ଘର ସେଇ ଶୁକୁଟା କାଇଁ ମତେ ଡାକୁଥିଲା, ମୁଁ ଆସେ।
କିଏ ଡକା
ଅଜା, ଶୁକୁଟା ତମକୁ କୋଉଦିନ ଡାକିଲା? ଏ ଶୁକୁଟା ବା 2 ମାସ ହେଲା ବେଙ୍ଗଲୁରୁ ଯାଇଛି।
ତା ନହେଲେ ଶଙ୍କରା, ଶଙ୍କରା।
ଶଙ୍କରା, ଶଙ୍କରା ତମକୁ କୋଉଦିନ ଡାକିଲା? ଶଙ୍କରା
ହେଲେ ସେ ବା ମଲାଣି।
ନା ନା, ଶଙ୍କରା ଡାକୁଥିଲା ମୁଁ।
ଏ ଶୁଣ।
ଏ ରୁହ ମଉସା, ଏଇ ତରତର କାଇଁ ହଉଛ?
ତରତର?
ତରତର କାଇଁ ହଉଛ?
କାଇଁ?
କାଇଁ ରାଗୁଛ କାଇଁ?
ନାଇଁ, ମୁଁ ତରତର ହଉନି ରେ ବାପା।
ଆଉ?
ମୁଁ ତତେ ନୁହଁ।
ଆଉ?
ତତେ ନୁହଁ, ସେ ଚୁଚୁମାକୁ ମୋର ଭାରି ଭୟ।
କାଇଁ ଭୟ?
ଆରେ ଏମିତି ମାନେ କଥା କହୁଛୁ, ତା ମିଡ଼ିଆ ବାଲା ଆସିକିରି ପହଞ୍ଚିଯିବେ। ଆରେ ଆମର ହାଇଲାଇଟ୍ କରିଦେବେ। ତା ଏ ବୟସରେ ପେଟ କାଟି ଫଟୋ ଉଠେଇବାକୁ ମତେ ଭାରି ଲାଜ ମାଡ଼ିବ।
କାଇଁ କାଇଁ ଏ ବେଶୀ ହାଇଲାଇଟ୍ ହବ ତମେ।
ଖରାପ ଭାରି। କେମିତି?
ସବୁ ଟିଭି ସବୁ ପେପର ତମରି ଫଟୋ ବାହାରିବ।
ହଁ।
ଯେତେ କାମ ଥାଉ, ଗୋଟେ ପୁରୁଷ ଗର୍ଭବତୀ ହବ ମାନେ ମୋଦି ବାବୁ ସବୁ ପ୍ରୋଗ୍ରାମ କ୍ୟାନସଲ କରିକି ଧର୍ମେନ୍ଦ୍ର ବାବୁଙ୍କୁ ନେଇକି ତମ ଘରକୁ ଆସିବେ। କେମିତି ଲାଗିବ କଥାଟା କହିଲ?
ହଁ।
ଏ ସିଏ କାହିଁକି କେନ୍ଦ୍ରରୁ ଏତେ କଷ୍ଟ କରି ଆସିବେ? କାଇଁ ଆମ ନବୀନ ବାବୁଙ୍କୁ ଟାଇମ ହବନି?
ଏ ନା ଲୋ, ନବୀନ ବାବୁ ଘରୁ ବାହାରୁନାହାନ୍ତି ଲୋ।
ଆଉ?
ଯାହା କରୁଛନ୍ତି ପାଣ୍ଡିଆନ ବାବୁ କରୁଛନ୍ତି।
ଓ ପାଣ୍ଡେ କରୁଛନ୍ତି।
ଏ ସିଏ ଆସିବେନି କି ବିକଳଙ୍କର ରସଗୋଲା ଆସିବନି।
ଏ ରହ, ମୁଁ ଆଗ ଚୁଚୁମା ପାଟିରେ ପୁରେ ନା, ଇଏ ବିକଳିକର ରସଗୋଲା ପାଖରେ ପହଞ୍ଚିଗଲାଣି।
କହି।
ଆଚ୍ଛା ଧର ମୁଁ ଚକୋଲେଟ୍ ମାନେ ପାଟିରେ ପୁରେଇକି ଚୁଚୁମି ପକେଇଲି।
ହଁ।
ଯଦି ମୋର କିଛି ଅସୁବିଧା ହେଲା, ମୋର ଉଦ୍ଧାର କରିବ କିଏ?
ଅପରାଜିତାକୁ ଡାକିଦବା।
ଅପରାଜିତାକୁ ନା ମା ଘଇତାକୁ ଡାକିଦବା?
ଏଇ ତ ଆଉ।
ଆଉ?
ଖାଲି ତ ତରତର।
ତରତର।
ବଢିଆ।
ତରତର କଣ? ଏଗୁଡ଼ାକ ଠିକ ନୁହଁ।
ଠିକ ନୁହଁ କଣ? ଆଉ ଭୁଲଟା କଣ?
ହଁ, ନା।
ଏ ଧର।
ତମେ ରୁହ, ମୋ କଥା ଟିକେ ଶୁଣ।
କୋଉ କଥା? ଏଇ ମତେ ଝାଡ଼ା ମାରିଲାଣି, ମୁଁ ଟିକେ ପାଇଖାନା ଆସେ।
କଣ? ସକାଳୁ ପୁରା ତିନି ଚାରି ଥର ଝାଡା ଗଲାଣି, ପୁଣି କଣ ତମକୁ ଝାଡା ମାରିଲାଣି?
ନା ନା, ମତେ ଭାରି ଜୋରେ ମାରିଲାଣି, ଗାମୁଛାଟା କୋଉଠି?
ଏଇଠି ତମେ ଠିଆ ହେଇଛ କଣ? ତମେ ମୋ ଅଜା।
ଆରେ ତମେ ଯୋଉ ହିସାବରେ ଲାଗିଲଣି, ମତେ 8 ଦିନ ଗର୍ଭବତୀ କରିଦବ।
ତମେ ଖାଇ।
ହଉନ।
ନା ନା।
ନା, ହବ।
ନା, ଚକୋଲେଟ ମୁଁ ଖାଇ ଖାଇ ଚୁଚୁମା ମୁଁ ଖାଇ।
ଖାଇ। ହଁ।
ଆରେ ମନା କରୁଛି ମାନେ ତମେ।
ଆରେ।
ରହିପାରିଲୁନି, ଶୀଘ୍ର ଶୀଘ୍ର ଖସି ବାହାରିଗଲେ।
ଏ ମଇନା।
କଣ?
ଏରେ ଚୁଚୁ ମାରିକି ଗର୍ଭବତୀ ହେଲାଣି ନା ଚୁଚୁ ମାରି କାର କ୍ଷୀର ଭାସିଲାଣି?
କେ ଜାଣି, ସେ କଥା ତମେ ଜାଣିଥିବ।
Suspense, full suspense.